କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଧସେଇ ପଶିଲେ 24 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ କରଞ୍ଜିଆ ରେଞ୍ଜରୁ ଆସିଥିବା ସୂଚନା ମିଳିଛି। ଜାମୁନାଳିଆ ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜର ବର୍ଦ୍ଧନା ଜଙ୍ଗଲକୁ ପଶିଛନ୍ତି ଏହି ହାତୀପଲ। ଆସିବା ବାଟରେ ଏହି ହାତୀପଲ ମାଳିପଶି ଜ୍ୟୋତିପୁର, ଝାଲିଆ ବେଡ଼ା ଅଞ୍ଚଳରେ ବ୍ୟାପକ ଧାନ ଫସଲ ଖାଇ ନଷ୍ଟ କରିଛନ୍ତି। ଏବେ ହାତୀପଲ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ନନ୍ଦପୁର, ଜ୍ୟୋତିପୁର, ଝାଲିଆବେଡ଼ା, ଷଡ଼ଙ୍ଗୀ, ପାରୁଡ଼ିପଶି ଗାଁର ଲୋକେ ଆତଙ୍କିତ ଅବସ୍ଥାରେ।
ଏକଲା। ହଁ, ଆଇଲା ବଡ଼।